ଆର୍ ମୋର ଆଜ୍ଞା ଗୋଟେ କହିଦେଲେ। ହଁ। ଆଚ୍ଛା, ସେଇ ପ୍ରଶ୍ନ ହେବ।
ହଁ।
କହ କହ।
ଏ ତୁମର ହସି ତ ଲକ୍ଷେ ଟଙ୍କା, ଏ ତୁମର ଚକିତ ଲକ୍ଷେ ଟଙ୍କା ଗୋ ରାଧା, ଆହା ମୋର ଗୋ ମୁକୁତା।
ଶେଷଦେବ ଯାହାକେ ପ୍ରଶ୍ନ କରସି, ଇଞ୍ଚରେ ଇଞ୍ଚରେ ପଡ଼ସି।
ଆର୍ ଗଣେଶର
ଆଉ ଯଦି ସେ ଇଞ୍ଚରାଲା ଜାଗାରେ ଗଣେଶର ଯଦି ନେଇ ବାହାରିଲେ, ଗଣେଶର ବି ଆଜି ସେ
କହ କହ।
ପ୍ରଶ୍ନ କାଣା ଯିବା ଶୁଣ।
କହ କହ।
ତମେ ଖାଲି କହି ଆନସ ନାଇଁ।
କହ କହ।
ଉତ୍ତର ଦେବ।
କହ କହ।
ଏ ତୁମର ହସି ତ ପ୍ରଶ୍ନ କାଣା ଯିବା? ଆରେ ଗୌର କରବୁ। ନାରୀ ଶିକ୍ଷା ପଦେ ପଦେ ଦେବ। ନାରୀ ଶିକ୍ଷା ପଦେ ପଦେ ଦେବ ଯେ ମୋ ମା ଭଉଣୀ କିଛି ପରିବର୍ତ୍ତନ ହେବେ, କିଛି ଶିଖିବେ, କିଛି ଜ୍ଞାନ ପାଇବେ।
ପରିବର୍ତ୍ତନ ହେବେ।
ଆଜି ଜଗତର ମାତାଙ୍କୁ ଗୋଟେ ପ୍ରଶ୍ନ ହବ।
ଏଇଟା ଜଗତର ମାତା।
ହଁ।
ଓ ଆଜ୍ଞା କହ।
ସବୁ ଜାଣିଛ।
କେଉଁ ଦେଶ ନେଇ
କାଁ ବୋଲ, କାଁ ବୋଲ?
କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ
ନାରୀ ମାନେ ହୁଅନ୍ତି ରଜବତୀ?
ବୋଲେ କେନ୍ ଦୋଷ କଲେ ଯେ ନାରୀ ମାନେ ରଜବତୀ ହେଲେ ବୋଲି ପଚରୁଛ?
ହଁ।
ହେଲେ ତମେ ମତେ ମାନ୍ୟ କାଁ ବୋଲସ?
ହେଲେ ମାନ୍ୟ ତମକୁ ମାଇ।
ମାଇ ବୋଲସ। ମୁଇଁ ତମକୁ କାଁ ବୋଲସି?
ଭଞ୍ଜା।
ଭଞ୍ଜା। ହେଲେ ମାଇ ଭଞ୍ଜା ସମ୍ପର୍କ ଭିତରେ ଇ ସଂସାର କେନ୍ ଭଞ୍ଜା କେନ୍ ମାଇକେ ରଜବତୀ କଥା ପଚରାଲେ ମତେ ଜବାବ ଦିଅ, ତାପରେ ତମର ପ୍ରଶ୍ନର ଉତ୍ତର ପାଇବ ତମେ।
କାଁ ବୋଲ, କାଁ ବୋଲ?
ଇ ସଂସାର କେନ୍ ଭଞ୍ଜା କେନ୍ ମାଇକେ ରଜବତୀ କଥା ପଚରାଲେ ମତେ ପଚରାଉଛ, ମତେ ଜବାବ ଦିଅ, ତାପରେ ତମର ପ୍ରଶ୍ନର ଉତ୍ତର ପାଇବ।
ଆରେ ନି ଜାନି ତ ନି ଜାନି ବୋଲ, ଜାନିକିରି ହିଁ ନାଇଁ କହ। ସାଇଲେନ୍ସ।
ମାଗୋ ବିଂଶ ମିଆ ପିଲା କେତେ କଥା କହୁଛନ୍।
ସାଇଲେନ୍ସ।
କାଁ ହେଲା ଯେ? ତମକୁ ଡରୁଛୁ ଭା?
ତମେ ଯେନ୍ଟା କହବ ଶ୍ରୀମୁଖ, ଆର୍ ଆମଟା ସୁକୁମା।
ଆମର ଘର କେତେ କେଡ଼େ କେଡ଼େ ବାହାଦୁରୀ କେଡ଼େ ଫୁଟାନି ମାରୁଛନ୍ ଦେଖ ତ।
ଆରେ କାଁ ହେଲା?
ଏ ଭାଇ।
ଏ ଭାଇ, ଆରେ ଓଡ଼ିଶାରେ ଯେନ୍ତା ସାଙ୍ଗ ମତ ଦିଅର ଭଲ ଖିଚା ମିର୍ଚା ହେସନ୍, ଆନ୍ଧ୍ରପ୍ରଦେଶର ମାମୁଁ ଭାଇ ହେନ୍ତା ହେସନ୍, ହେନ୍ତା ଖିଚା ମିର୍ଚା ହେସନ୍। ଆର୍ ଉତ୍ତର ପ୍ରଦେଶ ଯିବୁ ବୋଲେ ମାଇ ଭଞ୍ଜା ଲଟକା ଚିଟକା ଖିଚା ମିର୍ଚା ହେସନ୍ କା ପୁତା।
ଖିଜିଲେ ନି ହୁଏ ବୋ।
ଖିଜିଲେ ନି ହୁଏ।
ଆର୍ ଫେର କାଣା ଯିବା ପ୍ରଶ୍ନ?
ହଁ।
କେଉଁ ଦେଶ ନେଇ
ଯେତେବେଳେ ପୁରୁଷଙ୍କୁ ଛାଡ଼ି ନାରୀ ପୁରୁଷ ବି ହେସନ୍। ହେଲା, ହେଲେ ଯେତେବେଳେ ତୁମେ ତ ନାରୀ, ଆମର ମା ବି ରଜବତୀ ହେସନ୍।
କାଁ ହେଲା ଯେ ରଜବତୀ ହେସନ୍ ନେଇ ଜାନି।
ହେଲେ ତୁମେ ପୁରାଣେ ପ୍ରମାଣ ଦେଇକରି କହିବ।
ଯେତେବେଳେ ରଜବତୀ ହେସନ୍ 7 ଦିନ
ହାଡ଼ି ବାହାରେ
ରହସନ୍। ହେଲେ ସେ 7 ଦିନ ଯେତେବେଳେ ହାଡ଼ି ବାହାରେ ରହସନ୍, କେନ୍ କେନ୍ ରୂପ ନେଇଥିଲେ?
ହେ 7 ଦିନ କେ ସାତଟା ରୂପ ନେସନ୍।
ହେଟାକେ କୁହାବ।
ହଁ, କହବ ନାଇଁ।
ସପତ ଦିନକୁ ସାତ ଅବତାର।
ପୁରାଣେ ପ୍ରମାଣ ଦେଇ କହିବ।
ଏ ଦେଇ ପୁରାଣ ପ୍ରମାଣ ପୁତା। ପୁରାଣ ପ୍ରମାଣ ପୁତା ବରାଇ ସଭାରେ ଦେବ ବାରତା। ଏ ମୋହନ କେ ଜରି ଚଲତା, ଏ ଗଲା ଝୁଲେଇ ତୁମେ ଏ ଅଟା ହଲଉଛ ତୁମେ ବାରତା। ଏ ମୋହନ ହଲେଇ କହେ କଥା ରେ ଧନ, ସଭାରେ ଦେବ ବାରତା। ପୁରାଣ ପ୍ରମାଣ ଦେଇ
ଉତ୍ତର।
ସମ୍ବଲପୁରୀ ବାର୍ତ୍ତା ମୁଇଁ ସମ୍ବଲପୁରୀ ମତେ ରିକ୍ୱେଷ୍ଟ କରୁଛ ବହୁତ ବେଲୁ। ହେଲେ ସମ୍ବଲପୁରୀ କାଁଥି ଲାଗି ନାଇଁ ଗାଇବା?
ଟ୍ରେକ୍ ପଡ଼ିଛି।
ସେହି ଟ୍ରେକ୍ରେ ଯେତେବେଳେ ସଂଶୋଧନ ହେବା, କେନ୍ ସମ୍ବଲପୁରୀ ବଲବ ଗାଇମି, କେନ୍ ସମ୍ବଲପୁରୀ ବଲବ?
କେବଳ ସମୟ ଦିଅ। ପୁରାଣରେ ପ୍ରମାଣ ଦେଇକରି କହ ଯେ।
ସଂଗ୍ରହରେ ଚାଣକ୍ୟ ଋଷି ଗୋଟେ ଶ୍ଲୋକ ପ୍ରମାଣ କଲେ।
କାଣା ବୋଲି?
ପରଦାରଂ ପରଦ୍ରବ୍ୟಂ ପରବାଦ୍ୟ ପରିସ୍ଥିରସ୍ୟ। ପରଦାରଂ ପରଦ୍ରବ୍ୟಂ ପରବାଦ୍ୟ ପରିସ୍ଥିରସ୍ୟ। ପରିହାସಂ ପୁରସ୍ଥାନେ ଚାପତ୍ୟନ୍ତ ବିପର୍ଯ୍ୟୟ। ପର ଘରକେ ଚୁରେଇ ଆଇବ, ପର ଘରକେ ଦାରି କରି ଆଇବ, ଆଉ ସେଠି ସିଂହ ଭଳିଆ କେଡ଼େ ବାହାଦୁରୀ ମାରୁଛ।
ତୁମେ କେନ୍ତା କି ଜାଣିଲ ଆମେ ଦାଢ଼ି କରି ଆସିଛୁ ବୋଲି? ତୁମେ କେନ୍ତା କି ଜାଣିଲ କୁହ?
କୁହ ତ, ଆମେ ମାଇକିନା ଟୁକେଲ ଦୁଇଟା ବୋଲିକି ଏକଲା ଅଛୁ, ତମେ ମୁରୁଖ ପିଲାଟା ଆସିଲ, କେନ୍ତା ଆମକୁ କବାଟ ଖୋଲ, କବାଟ ଖୋଲ ବୋଲି ଲାଗିଛ।
ଆମେ ଆମର ମାମୁଁ ଘରକେ ଆସିଛୁ।
କାକା ମାମୁଁ ଘର। ନିଶା ରାତି ମାମୁଁ ଘରକେ ସୋର ପଡୁଛି।
କାଁ ବୋଇଲୁ?
ତମର କେନ୍ ମାମୁଁ ଘରକେ ଆସିଛ?
ଚନ୍ଦ୍ରସେନା ମାମୁ।
ତମର ପ୍ରଶ୍ନର ଉତ୍ତର ଶୁଣ। ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ପିଲା ଗୋ, ମନ ଦେଇକି ଶୁଣ।
ତମର ନା ମୋର ମନ ସବୁବେଳେ ରେ ଶୁଣା।
ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ସେ ଇନ୍ଦ୍ର କରିଲେ ବୃତ୍ରାସୁର ବଧ। ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। আর ଚାରି ଭାଗ କରି ବାଣ୍ଟି ନେଲେ ସେହି, আর ଚାରି ଭାଗ କରି ବାଣ୍ଟି ନେଲେ ସେହି। আর ପ୍ରଥମେ ଇନ୍ଦ୍ରଙ୍କୁ ପ୍ରାଣ ଦ୍ୱିତୀୟରେ ନାରୀଙ୍କୁ ସେ ଦୋଷ ଦେଲେ ଗୋ। আর ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ସେଥିଲାଗି ଆମେ ନାରୀମାନେ ମାସକୁ ଥରେ ଋତୁମତୀ ହେସୁ। ହେଲେ ମତେ ପଚରେଇଛ କାଁଜେ? କେ ଜାନି, ବାବୁରେ କାମରେ ପଚରେଇଛ? ତମ ନାରୀମାନେ ଯେନ୍ ମାସକୁ ଥରେ ରଜବତୀ ହେସ, 7 ଦିନ କରି ବାହାର ମାସ। ହେଲେ ସେ 7 ଦିନ ଯାକ ପ୍ରଥମ ଦିନ କେନ୍ ଅବତାର, ଦ୍ୱିତୀୟ ଦିନ କେନ୍ ଅବତାର, ତୃତୀୟ ଦିନ କେନ୍ ଅବତାର, ଏନ୍ତା ଏନ୍ତା କରି 7 ଦିନ ଯାକ କେନ୍ କେନ୍ ଅବତାର ନେସ ବୋଲି ପଚରେଇଛ। ଯେ ମନ ଦେଇକରି ଶୁନ, ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସୀ ସ୍ୱରୂପ ଯେ, ତୃତୀୟ ଦିନ ଯେ ରୂପ ଧରେ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ପଞ୍ଚମରେ ନାରୀ ଗଲା ପଞ୍ଚମ ଦିନର କଥା।
ଆଜ୍ଞା।
ବାକି ରହିଲା ଷଷ୍ଠ ଆଉ ସପ୍ତମ। ଆଉ ବାକି ରହିଲା ଷଷ୍ଠ ଆଉ ସପ୍ତମ। ବାବୁ ଗୋ, ଆର୍ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ଆମ ନାରୀମାନେ ବ୍ରାହ୍ମଣୀ ସ୍ୱରୂପ ନେବେ। ଆର୍ ସପ୍ତମ ଦିନରେ ଆମେ ପତିବ୍ରତା ରୂପ ଧାରଣ କରସୁଁ। ସପ୍ତମ ଦିନରେ ଆମେ ପତିବ୍ରତା ରୂପ ଧାରଣ କରସୁଁ। ସପ୍ତମ ଦିନରେ ଆମର ଶୁଦ୍ଧ ସ୍ନାନ ସାରି କରି, ଆମର ନୀତି କର୍ମ ସାରି କରି, ଆମର ସ୍ୱାମୀଙ୍କର ପାଦ ଦର୍ଶନ ପାଇଁ ସେହି ଦିନ ଆମ ନାରୀମାନେ ପତିବ୍ରତା ରୂପ ଧାରଣ କରସୁଁ। ଏ କଥା ସବୁ କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ? ସେ ଶଙ୍ଖା ସମାଧାନ ମୈଥିଳୀ ପୁସ୍ତକ। ଶଙ୍ଖା ସମାଧାନରେ ପ୍ରମାଣ ଅଛି। ଶଙ୍ଖା ସମାଧାନ ସେ ମୈଥିଳୀ ପୁସ୍ତକ। ଆର୍ ପ୍ରମାଣ କି ହତୁ। ହେଲା କାଜେ ପଚର ତ?
ମୋର ମାଇ କହେବେ ମତେ ନି।
ହେଲା ବୋଲେ ତମେ ଫିରି ଯାଅ ବର୍ତ୍ତମାନ।
ଆଜି ଫେରାଥି ନାଇଁ, ଆଜି ରୁହାତି ଖାଇ ପିଇ କରି।
ଆରେ ବିଦ୍ୟା ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବୁଦ୍ଧି। ରଜା ଘର ପିଲା ହେଇଥିଲେ କାଁ କରବ? ତମର ବୁଦ୍ଧି ଜ୍ଞାନ ନାଇଁ ନ।
କେନ୍ତା?
କହିଲି ପରେ। ହଁ। ବିଦ୍ୟା ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବୁଦ୍ଧି। ବୁଦ୍ଧି ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବିଦ୍ୟା। ପାଠ ପଢିଥିଲେ କାଁ କରବ? ମୁଡ଼େ ତ ଭେଜା ନାଇଁ। ବିଦ୍ୟା ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବୁଦ୍ଧି। ବୁଦ୍ଧି ଅର୍ଜନ କି କାର୍ଯ୍ୟମ୍ ଯଦି ନାସ୍ତି ବିଦ୍ୟା। ରଜା ଘର ପିଲା, ପାଠ ପଢିଛ, ହେଲେ ତୁମର ମୁଡ଼େ ଭେଜା ନାଇଁ ଯେ ପର ଘରକେ ନିଶା ରାତି ଆଇକରି ଆଇନ ବିରୁଦ୍ଧ କାମ କରୁଛ।
ତମକୁ ଟିକେ ଲାଜ ଲାଗବାର କଥା ଗୋ।
କାଁ ହେଲା ଯେ?
କେନ୍ତା ପରର ଘର ଗୋ?
କେନ୍ତା? ଇଟା ତ। ଯେ ତମେ ତମ ଘରକେ ଯିବ କି ନାଇଁ?
ଆଜି ଚୁଆତି ନାଇଁ ପଡ଼େ, ଆଜି ରୁହାତି ଖାଇ ପିଇ କରି।